ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ଆମର ଖବର ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, ପିଏମ୍ ମୋଦିଙ୍କୁ ମିଳିଲା କୁଏତର ସର୍ବୋଚ୍ଚ ସମ୍ମାନ the Order of Mubarak Al Kabeer। ଦୀର୍ଘ 43 ବର୍ଷ ପରେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି କୁଏତ ଗସ୍ତ ଯାଇଛନ୍ତି। ଏହି ବିଦେଶ ଗସ୍ତ ଅବସରରେ ପିଏମ୍ ମୋଦିଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହିତ କୁଏତର ଓଡ଼ିଆ ଯୁବକମାନଙ୍କ ସହିତ କଥା ହୋଇଛନ୍ତି। ଏବେ ମଧ୍ୟ ପିଏମ୍ ମୋଦିଙ୍କୁ କୁଏତର ସର୍ବୋଚ୍ଚ ସମ୍ମାନ the Order of Mubarak Al କବୀରରେ ସମ୍ମାନିତ କରାଯାଇଛି। କୌଣସି ଦେଶ ତରଫରୁ ପିଏମ୍ ମୋଦିଙ୍କୁ ଏହା 20ତମ ଅନ୍ତର୍ଜାତୀୟ ସମ୍ମାନ ମିଳିଛି। The Order of Al Mubarak Al Kabeer Kuwait ଏକ ନାଇଟହୁଡ୍ ଅର୍ଡର ଅଟେ। ଆଜିର ଦ୍ୱିତୀୟ ଖବର, ଅଯୋଗ୍ୟ ହିତାଧିକାରୀଙ୍କୁ ବାଜିବ ସୁଭଦ୍ରା ଛାଟ, ଧରାପଡ଼ିଲେ ଫେରାଇବେ ଟଙ୍କା, ହେବ କାର୍ଯ୍ୟାନୁଷ୍ଠାନ। ପ୍ରତି ଗାଁରେ ପହଞ୍ଚିବ ସୁଭଦ୍ରା ଯୋଜନା, ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସୁଭଦ୍ରା ଯୋଜନା ସହାୟତା ପାଇବା ମହିଳାମାନଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଖୋଜିବା ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହିସବୁ ଭିତରେ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ନୂଆ ବର୍ଷରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଭେଟି ଦେବେ। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ଆଶାତୀତ ବୃଦ୍ଧି ପାଇଛି। ଏବେ ପର୍ଯ୍ୟନ୍ତ 80,28,000 ମହିଳାମାନଙ୍କୁ ସୁଭଦ୍ରା ମିଳିସାରିଛି। କିନ୍ତୁ ସହାୟତା ପାଇଥିବା ସବୁ ମହିଳା ଯେ ଯୋଗ୍ୟ, ସେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି ସରକାର। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ଭଳି ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟ ତାଲିକା ପ୍ରକାଶ ହେବ। ଦ୍ୱିତୀୟ କିସ୍ତି ଟଙ୍କା ଦେବା ପୂର୍ବରୁ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଏଭଳି ଚରମ ନିଷ୍ପତ୍ତି ନିଆଯିବ ବୋଲି ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜିର ତୃତୀୟ ଖବର, ଓଡ଼ିଶାକୁ ଦୀପାବଳି ଭଳି ସଜାଇ ହେବ, କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର, ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଶାକୁ ଦୀପାବଳି ଭଳି ସଜାଇବାକୁ ଆହ୍ୱାନ। ଓଡ଼ିଶା ରାଜ୍ୟବାସୀମାନଙ୍କୁ ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ପ୍ରଥମ ଥର ପ୍ରବାସୀ ଭାରତୀୟ ଦିବସ ପାଳନ ହେବ। ସ୍ୱଚ୍ଛତା ଏବଂ ସୁସଜ୍ଜିତ କରିବାକୁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜିର ଚତୁର୍ଥ ଖବର, 71,000ରୁ ଅଧିକ ନବନିଯୁକ୍ତମାନଙ୍କୁ ଆଜି ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ 71,000ରୁ ଅଧିକ ନବନିଯୁକ୍ତମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏହି ଅବସରରେ ସେ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବାର କାର୍ଯ୍ୟସୂଚୀ ରହିଛି। ଦେଶରେ 45ଟି ସ୍ଥାନରେ ଏହି ରୋଜଗାର ମେଳା ଅନୁଷ୍ଠିତ ହେବ। କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରଣାଳୟ ପାଇଁ ଏହି ନିଯୁକ୍ତିମାନ ପ୍ରକାଶ ପାଇଛି। ଏହି ରୋଜଗାର ମେଳା ମାଧ୍ୟମରେ କେନ୍ଦ୍ର ସରକାର ନିଯୁକ୍ତିକୁ ପ୍ରାଥମିକତା ପ୍ରଦାନ କରୁଥିବା ପ୍ରମାଣିତ ହେଉଛି। ଦେଶର ନିର୍ମାଣ ଏବଂ ଆତ୍ମସଶକ୍ତିକରଣ କ୍ଷେତ୍ରରେ ଯୁବବର୍ଗମାନଙ୍କର ଅଂଶଗ୍ରହଣ ପାଇଁ ଏହା ଅର୍ଥପୂର୍ଣ୍ଣ ସୁଯୋଗ ପ୍ରଦାନ କରିବ। ଏହି ନବନିଯୁକ୍ତ କେନ୍ଦ୍ର ସରକାରଙ୍କର ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ, ଡାକ ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଏବଂ ଆର୍ଥିକ ସେବା ବିଭାଗରେ ଯୋଗଦାନ ଦେବେ। ଆଜିର ପଞ୍ଚମ ଖବର, 2027 ସୁଦ୍ଧା ସରିବ ମେଟ୍ରୋ ରେଳ ପ୍ରକଳ୍ପ। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବର୍ତ୍ତମାନ ସୁଦ୍ଧା ଏହା କେତେ ଆଗେଇଛି, କ'ଣ ଡିପିଆର୍ ଅଛି, କିଏ ମେଟ୍ରୋ ରେଳ ପ୍ରକଳ୍ପର କାମ ନେଇଛି, କେତୋଟି ଷ୍ଟେସନ ହେବ ଏବଂ ଏହା କିପରି ଡିଜାଇନ୍ କରାଯିବ, ଏହା ସବୁ କେବେ ସୁଦ୍ଧା କାର୍ଯ୍ୟକାରୀ କରିବ ଏବଂ ଏଥିପାଇଁ ବଜେଟ୍ କେତେ ରହିଛି, ତାହା ଅନୁଧ୍ୟାନ କରିଛନ୍ତି ଭୁବନେଶ୍ୱର ସାଂସଦ। 2027 ଡିସେମ୍ବରରେ ପ୍ରଥମ ପର୍ଯ୍ୟାୟ ମେଟ୍ରୋ ପ୍ରକଳ୍ପର କାର୍ଯ୍ୟକାରୀ ହେବ। ପ୍ରଥମେ 26 କିଲୋମିଟର ମଧ୍ୟରେ ଗଡ଼ିବ 13ଟି ଟ୍ରେନ୍। ପ୍ରତ୍ୟେକ ଟ୍ରେନ୍ରେ ତିନୋଟି କୋଚ୍ ରହିବ। ପ୍ରଥମ 20ଟି ଷ୍ଟେସନ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ନେଇ ତିଆରି ହେବ। ଏଥିପାଇଁ 6256 କୋଟି ଟଙ୍କା ଖର୍ଚ୍ଚ ଅଟକଳ ରଖାଯାଇଛି। 350 କୋଟି ମାର୍ଚ୍ଚ 31, 2025 ସୁଦ୍ଧା ରାଜ୍ୟ ସରକାର ଦେବେ। 25-26ରେ 1700 କୋଟି ଟଙ୍କା ଦେବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଆଜିର ଷଷ୍ଠ ଖବର, ଆଇନଜୀବୀମାନଙ୍କ ପାଇଁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଭୁବନେଶ୍ୱର, ରାଜ୍ୟର ଆଇନଜୀବୀମାନଙ୍କ ପାଇଁ ଆସିଲା ବଡ଼ ଏବଂ ଖୁସି ଖବର। ରାଜ୍ୟର ଆଇନଜୀବୀ କଲ୍ୟାଣ ପାଣ୍ଠି ବଢ଼ିଲା। ରାଜ୍ୟ ସରକାର ଆଇନଜୀବୀ ୱେଲଫେୟାର ଫଣ୍ଡକୁ ବଢ଼ାଇ ଦେଇଛନ୍ତି। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଲେ, ଆଡ଼ଭୋକେଟ୍ ୱେଲଫେୟାର ଫଣ୍ଡ ବଢ଼ିଲା। ଏହି ଫଣ୍ଡକୁ 10 କୋଟିକୁ ବୃଦ୍ଧି କଲେ ରାଜ୍ୟ ସରକାର। ପୂର୍ବରୁ ଏହି ରାଶି 5 କୋଟିରେ ଥିଲା। ସରକାର ଆଇନଜୀବୀମାନଙ୍କୁ ଏହି ରାଶିକୁ ଏକାଥରେ ଦ୍ୱିଗୁଣିତ କରିଛନ୍ତି। ଏହି ଅର୍ଥ ଟ୍ରଷ୍ଟକୁ ଦିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ହରିଚନ୍ଦନ। ଆଜିର ସପ୍ତମ ଖବର, ରୁଆ ବେଳେ ନଥିଲା, ଅମଳ ବେଳେ ତୁହାକୁ ତୁହା। ଭୁବନେଶ୍ୱର, ଗୁରୁବାର ରାତିରୁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଛି। ଶୁକ୍ରବାର ଏବଂ ଶନିବାର ମଧ୍ୟ ପ୍ରବଳ ବର୍ଷା ହୋଇଛି। ଏହା ଚାଷୀମାନଙ୍କର ଚିନ୍ତା ବଢ଼ାଇଛି। ସୂଚନା ପ୍ରକାଶ ଯେ ଚଳିତ ବର୍ଷ ବର୍ଷା ଅଭାବରୁ ଯୋଗୁଁ ଧାନ ରୁଆ ବିଳମ୍ବରେ ହୋଇଥିଲା। ତାପରେ ନିୟମିତ ବର୍ଷା ହୋଇଥିଲା। ଫଳରେ ଧାନ ରୁଆ ଠିକ୍ଠାକ୍ ହୋଇଥିଲା। କେବଳ ଢିପ ଅଞ୍ଚଳରେ ଧାନ ରୁଆ ବାଧାପ୍ରାପ୍ତ ହୋଇଥିଲା। ଚାଷୀମାନେ ଚଳିତ ବର୍ଷ ଅଧିକ ଅମଳ କରି ସରକାରଙ୍କର ଧାର୍ଯ୍ୟ ମୂଲ୍ୟ 3100 ଟଙ୍କାରେ ଧାନ ବିକି ଭଲ ଦୁଇ ପଇସା ଲାଭ ପାଇବେ ବୋଲି ଆଶା ବାନ୍ଧିଥିଲେ। ମାତ୍ର ଧାନ ପାଚି ଅମଳ ହେବା ସମୟରେ 2 ଦିନିଆ ବର୍ଷା ପୁଣି ଲଗାତାର ଏବେ 3 ଦିନ ଧରି ବର୍ଷା ପ୍ରଭାବରେ କଟା ହୋଇଥିବା ଧାନ ପୁଣି ବୁଡ଼ି ଯାଇଛି। ପୁଣି ଆଗକୁ ବର୍ଷା ଆସୁଛି ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ତେଣୁ ଏହା ଚାଷୀମାନଙ୍କର ଦୁର୍ଦ୍ଦଶାର କାରଣ ହୋଇଛି ଏବଂ ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଅଣ୍ଟା ଭାଙ୍ଗି ଦେଇଛି। ଆଜିର ଅଷ୍ଟମ ଖବର, ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ କ୍ଷୟକ୍ଷତି ପ୍ରଦାନ କରାଯିବ, ରାଜସ୍ୱ ମନ୍ତ୍ରୀ। ଅଦିନିଆ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ ହେବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଶନିବାର ଯାଏଁ ବର୍ଷା ଲାଗି ରହିଥିଲା। ଫଳରେ କ୍ଷୟକ୍ଷତି ଆକଳନ ହୋଇପାରିନାହିଁ। ମନ୍ତ୍ରୀ ବିଭୂତି ଜେନାଙ୍କୁ ଏନେଇ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ବିଭୂତି ଜେନା ସେହି ଅଞ୍ଚଳରେ ଅଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ତଥା ଆରଡିସିଙ୍କୁ ତଦାରଖ ପାଇଁ ଦାୟିତ୍ୱ ଦିଆଯାଇଛି। କ୍ଷୟକ୍ଷତି ଆକଳନ ଉଦାରତାର ସହ କରିବା ପାଇଁ କୁହାଯାଇଛି। ଏହା ସହ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ କ୍ଷୟକ୍ଷତି ପ୍ରଦାନ କରାଯିବ ବୋଲି ସୁରେଶ ପୂଜାରୀ କହିଛନ୍ତି। ଆଜିର ନବମ ଖବର, ଭାରତର ପଡ଼ୋଶୀ ଦେଶରେ ସବୁଠାରୁ ବଡ଼ ସୁନା ଖଣି। ଆହୁରି ଶକ୍ତିଶାଳୀ ହୋଇଯିବ ଚୀନ, ପାଖ ମାଡ଼ିପାରିବନି ଭାରତ। କାରଣ ଚୀନରେ ମିଳିଛି ସୁନା ଖଣି। ସେଣ୍ଟ୍ରାଲ ଚୀନରେ ଯେଉଁ ସୁନା ଭଣ୍ଡାର ମିଳିଛି, ପାଖାପାଖି 1000 ମେଟ୍ରିକ୍ ଟନ୍ ଉଚ୍ଚମାନର ସୁନାପଥର ଗଚ୍ଛିତ ହୋଇଥିବାର ଅନୁମାନ କରାଯାଉଛି। ହୁନାନ ରାଜ୍ୟ ଉତ୍ତର ପୂର୍ବବର୍ତ୍ତୀ ପିଙ୍ଗଜିଆଙ୍ଗ କାଉଣ୍ଟି 2000 ମିଟରରୁ ଅଧିକ ଗଭୀରତାରେ ହୁନାନ ଏକାଡେମୀ ଅଫ୍ ଜିଓଲୋଜିର ଭୂବିଜ୍ଞାନୀମାନେ 40ରୁ ଅଧିକ ସୁନା ଶିରାକୁ ଚିହ୍ନଟ କରିଛନ୍ତି। କେବଳ ଏଥିରେ 300.2 ମେଟ୍ରିକ୍ ଟନ୍ ସୁନା ରହିଥିବା ନେଇ ଭୂବିଜ୍ଞାନୀମାନେ ଅନୁମାନ କରୁଛନ୍ତି। ଏହି ସୁନା ଖଣିରେ 3000 ମିଟରରୁ ଅଧିକ ଗଭୀରରେ 1000 ମେଟ୍ରିକ୍ ଟନ୍ରୁ ଅଧିକ ସୁନା ରହିଥିବାର ଜଣାପଡ଼ିଛି। ଭୂବିଜ୍ଞାନୀମାନେ ଟିମ୍ଙ୍କ ସଦସ୍ୟମାନେ ଚୀନରେ ରୁଚିଲ କହିଛନ୍ତି ଯେ ପଥରରେ ହୋଇଥିବା ଗର୍ତ୍ତ ଭିତରେ ସୁନାର ଉପସ୍ଥିତି ଦେଖିବାକୁ ମିଳିଛି। ସୁନା ପଥରର ପ୍ରତ୍ୟେକ ମେଟ୍ରିକ୍ ଟନ୍ରେ 138 ଗ୍ରାମ ସୁନା ଗଚ୍ଛିତ ରହିଥାଇପାରେ। ଖଣିରୁ ମିଳୁଥିବା ପଥରରେ 8 ଗ୍ରାମରୁ ଅଧିକ ସୁନା ମିଳିଲେ ଏହାକୁ ସାଧାରଣତଃ ଉନ୍ନତମାନର ବୋଲି କୁହାଯାଇଥାଏ। ଆଜିର ଦଶମ ଖବର, ପ୍ରବାସୀ ଭାରତୀୟ ଦିବସ ପ୍ରସ୍ତୁତ ହେଉଛି ଓଡ଼ିଶା। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପାଳନ ହେବାକୁ ଯାଉଛି। ଏହି ଭିତରେ ପ୍ରବାସୀ ଭାରତୀୟ ଦିବସରେ ଓଡ଼ିଶାକୁ ଦୀପାବଳି ଭଳି ସୁସଜ୍ଜିତ କରିବାକୁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରବାସୀ ଭାରତୀୟ ଦିବସ ପାଳନ ନେଇ ସରକାର ପ୍ରସ୍ତୁତି ଚଲାଇଛନ୍ତି। 1ରୁ 3 ତାରିଖ ମଧ୍ୟରେ ଚୂଡ଼ାନ୍ତ ପର୍ଯ୍ୟାୟରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ପ୍ରବାସୀ ଭାରତୀୟମାନେ ପୁରୀ, ଭୁବନେଶ୍ୱର ସମେତ 30ରୁ ଅଧିକ ପର୍ଯ୍ୟଟନ କ୍ଷେତ୍ର ବୁଲିବେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଓଡ଼ିଶାର ବିକାଶ ସଙ୍ଗେ ସେମାନଙ୍କୁ ଯୋଡ଼ିବାକୁ ଯାହା ପ୍ରକ୍ରିୟା, ଓଡ଼ିଶା ସରକାର ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। ଜାନୁଆରୀ 1, 2, 3 ତାରିଖରୁ ଚୂଡ଼ାନ୍ତ ପର୍ଯ୍ୟାୟରେ ସମୀକ୍ଷା ହେବ। ପ୍ରବାସୀ ଭାରତୀୟମାନେ ଓଡ଼ିଶାକୁ ଥରେ ଆସିଲେ ଓଡ଼ିଶାର ଆକର୍ଷଣ ତାଙ୍କ ହୃଦୟକୁ ସବୁବେଳେ ବାନ୍ଧି ରଖିବ। ସେଭଳି ଏକ ପ୍ରସ୍ତୁତିକୁ ଲକ୍ଷ୍ୟରେ ନେଇ ସରକାର ପ୍ରସ୍ତୁତି ଚଳାଇଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ଆଜିର 11 ନମ୍ବର ଖବର, ନିର୍ବାଚନ ନିୟମ ସଂଶୋଧନକୁ ନେଇ ଗର୍ଜିଲେ ଖଡ଼ଗେ। ନୂଆଦିଲ୍ଲୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କେନ୍ଦ୍ର ସରକାରଙ୍କ ନିର୍ବାଚନ ନିୟମ ପରିବର୍ତ୍ତନକୁ ନେଇ ଏହାର କଡ଼ା ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ମୋଦି ସରକାର ଏହି ପଦକ୍ଷେପରେ ସମ୍ବିଧାନ ଓ ଗଣତନ୍ତ୍ର ଉପରେ ସିଧାସଳଖ ଆକ୍ରମଣ କରିଛନ୍ତି। ସରକାର ନିର୍ବାଚନ ସଞ୍ଚାଳନ ନିୟମ 1962ରେ ସଂଶୋଧନ କରି ସିସିଟିଭି ଫୁଟେଜ, ୱେବକାଷ୍ଟିଂ ଏବଂ ପ୍ରାର୍ଥୀମାନଙ୍କର ଭିଡ଼ିଓ ରେକର୍ଡିଂ ଭଳି ଇଲେକ୍ଟ୍ରୋନିକ୍ସ ଡକ୍ୟୁମେଣ୍ଟକୁ ସାର୍ବଜନୀନ ନିରୀକ୍ଷଣ ନିଷିଦ୍ଧ କରିଛନ୍ତି। ଖଡ଼ଗେ ଏହାକୁ ନିର୍ବାଚନ ଆୟୋଗଙ୍କ ସଂସ୍ଥାଗତ ଅଖଣ୍ଡତାକୁ ସମାପ୍ତ କରିବା ପାଇଁ ଏକ ବ୍ୟବସ୍ଥାପିକା ଷଡ଼ଯନ୍ତ୍ର ବୋଲି କହିଛନ୍ତି। ନିର୍ବାଚନ ଆୟୋଗଙ୍କର ସ୍ୱତନ୍ତ୍ରତା ଉପରେ ଏହା ପ୍ରହାର। ଏନେଇ ଖଡ଼ଗେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି ଯେ ସେ ଲେଖିଛନ୍ତି, ନିର୍ବାଚନ ଆୟୋଗଙ୍କ ସ୍ୱାଧୀନତା ଉପରେ ଏହା ପ୍ରହାର ବୋଲି ମୋଦି ସରକାର ପ୍ରଥମ ଥର ନୁହେଁ। ଖଡ଼ଗେ ଅଭିଯୋଗ କରିଛନ୍ତି ଯେ ପ୍ରଥମେ ସରକାର ଚୟନ କମିଟିକୁ ଭାରତର ମୁଖ୍ୟ ନ୍ୟାୟାଧୀଶଙ୍କୁ ହଟାଇ ଦେଇଥିଲେ। ଏହି ନିର୍ବାଚନ ଆୟୋଗଙ୍କୁ ନିଯୁକ୍ତି କରୁଥିଲେ। ଏବେ ସରକାର ହାଇକୋର୍ଟ ଆଦେଶ ସତ୍ତ୍ୱେ ନିର୍ବାଚନ ସୂଚନା ଜନଜାତିମାନଙ୍କ ନିମନ୍ତେ ଲୁଚାଇବା ଆରମ୍ଭ କରିଛନ୍ତି। ଆଜିର 12 ନମ୍ବର ଖବର, କୁଏତରେ ପ୍ରବାସୀ ଭାରତୀୟମାନଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ ଦେଲେ ମୋଦି। କୁଏତରେ ପ୍ରବାସୀ ଭାରତୀୟମାନଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୁଏତରେ ହାଲା ମୋଦି, that is ସ୍ୱାଗତ ମୋଦି କାର୍ଯ୍ୟକ୍ରମରେ ଏହି ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଆସନ୍ତା ମାସରେ ଆୟୋଜିତ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବାକୁ ସେ କୁଏତବାସୀମାନଙ୍କୁ, ପ୍ରବାସୀ ଭାରତୀୟମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ଏଥିସହିତ କୁଏତ ବନ୍ଧୁକୁ ମଧ୍ୟ ସାଥିରେ ଆଣିବାକୁ ସେମାନଙ୍କୁ କହିଛନ୍ତି। ହାଲୋ ମୋଦି କାର୍ଯ୍ୟକ୍ରମରେ ହଜାର ହଜାର ପ୍ରବାସୀ ଭାରତୀୟମାନଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ବିକଶିତ ଭାରତ ଯାତ୍ରା ପ୍ରବାସୀ ଭାରତୀୟମାନଙ୍କୁ ଭାଗିଦାର ବିନା ଅସମ୍ଭବ। ମୁଁ ଆପଣମାନଙ୍କୁ ବିକଶିତ ଭାରତର ସଂକଳ୍ପ ସହ ଯୋଡ଼ିବାକୁ ପାଇଁ ଆମନ୍ତ୍ରଣ କରୁଛି। ନୂଆବର୍ଷର ପ୍ରଥମ ମାସ ଅର୍ଥାତ୍ 2025 ଜାନୁଆରୀ ଏଥର ଅନେକ ରାଷ୍ଟ୍ରୀୟ ଉତ୍ସବ ମାସ ହେବାକୁ ଯାଉଛି। 8ରୁ 10 ଜାନୁଆରୀ ରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଆୟୋଜନ ହେବ। ମୁଁ ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ପାଇଁ ନିମନ୍ତ୍ରଣ କରୁଛି। ଯଦି ଏହି ଯାତ୍ରା ଆପଣ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମଧ୍ୟ ନେଇପାରିବେ ବୋଲି କହିଛନ୍ତି ମୋଦି। ଏହା ସହିତ ପ୍ରୟାଗରାଜରେ ମହାକୁମ୍ଭ ଓ ଗଣତନ୍ତ୍ର ଦିବସ ସମାରୋହରେ ସାମିଲ ହେବାକୁ ମଧ୍ୟ ପ୍ରବାସୀ ଭାରତୀୟମାନଙ୍କୁ ଅପିଲ କରିଛନ୍ତି। ଏଥିସହିତ କୁଏତ ବନ୍ଧୁଙ୍କୁ ସାଥିରେ ନେଇ ଭାରତ ବୁଲି ଆସିବାକୁ ମଧ୍ୟ କହିଛନ୍ତି ମୋଦି। ଆଜିର 13 ନମ୍ବର ଖବର, ନିର୍ବାଚନ ନିୟମ ବଦଳାଇଲେ ସରକାର, ଇଲେକ୍ଟ୍ରୋନିକ୍ସ ରେକର୍ଡ ମାଗିବା ଉପରେ ଲାଗିଲା କଟକଣା। ନୂଆଦିଲ୍ଲୀ, ନିର୍ବାଚନ କମିଶନଙ୍କ ସୁପାରିଶ ଆଧାରରେ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ଆଜି ନିର୍ବାଚନ ପରିଚାଳନା ନିୟମ 1962 ନିୟମ 93(2)(ଏ)ରେ ଏକ ବଡ଼ ସଂଶୋଧନ ଆଣିଛନ୍ତି। ସର୍ବସାଧାରଣ ଯାଞ୍ଚ ପାଇଁ ଇଲେକ୍ଟ୍ରୋନିକ୍ସ ରେକର୍ଡ, ସିସିଟିଭି ଫୁଟେଜ ମଗାଯିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଣିକି ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ଇଲେକ୍ଟ୍ରୋନିକ୍ ରେକର୍ଡ ସର୍ବସାଧାରଣଙ୍କର ଉପଲବ୍ଧ ହେବ ନାହିଁ। ସିସିଟିଭି କ୍ୟାମେରା, ୱେବକାଷ୍ଟିଂ ଫୁଟେଜ ଭଳି କେତେକ ଇଲେକ୍ଟ୍ରୋନିକ୍ସ ଦସ୍ତାବିଜ ସର୍ବସାଧାରଣ ଯାଞ୍ଚ ସହିତ ପ୍ରାର୍ଥୀମାନଙ୍କର ଭିଡ଼ିଓ ରେକର୍ଡିଂକୁ ରୋକିବା ପାଇଁ ସରକାର ନିର୍ବାଚନ ନିୟମରେ ସଂଶୋଧନ ଆଣିବା ବେଳେ କଂଗ୍ରେସ ଏହି ପଦକ୍ଷେପକୁ କଡ଼ା ସମାଲୋଚନା କରିଛି। ଏହା ଦେଶର ନିର୍ବାଚନ ପ୍ରକ୍ରିୟାର ଏକ ବଡ଼ ଅବକ୍ଷୟ ବୋଲି କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି। ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ ଜନସାଧାରଣଙ୍କ ନିକଟରେ ଉପଲବ୍ଧ ନ ହେବା ଉଦ୍ବେଗର ବିଷୟ ବୋଲି ସେ କହିଛନ୍ତି। ଆଜିର 14 ନମ୍ବର ଖବର, ପ୍ରତାପ ଷଡ଼ଙ୍ଗୀ ଭଲ ଅଭିନେତା କହିଲେ ତାରା। ଭୁବନେଶ୍ୱର, ସାଂସଦ ଗଣ୍ଡଗୋଳ ଘଟଣାକୁ ନେଇ ବାଲେଶ୍ୱର ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ କଡ଼ା ସମାଲୋଚନା। ତାରା କହିଛନ୍ତି, ପ୍ରତାପ ଷଡ଼ଙ୍ଗୀ ଜଣେ ଉଚ୍ଚକୋଟୀର ଅଭିନେତା। ପ୍ରଥମେ ପ୍ରତାପ କହିଥିଲେ ରାହୁଲ ଗାନ୍ଧୀ ଠେଲି ଦେଇଛନ୍ତି, ପରେ ଆଉ ଜଣେ ଠେଲି ଦେଇଥିବାର କହିଲେ। ପ୍ରଥମେ ମୁଣ୍ଡରେ ଛୋଟିଆ ମାଡ଼ ହୋଇଥିବାର ଦେଖିବାକୁ ମିଳିଥିଲା, ଛୋଟିଆ ବ୍ୟାଣ୍ଡେଜ ଲାଗିଥିଲା। ପରେ ଆଉ ଟିକିଏ ବଡ଼ ବ୍ୟାଣ୍ଡେଜ ବାନ୍ଧିଥିଲେ। ରାତିରେ ପୁରା ମୁଣ୍ଡ ସାରା ବ୍ୟାଣ୍ଡେଜ ବାନ୍ଧି ଡ୍ରାମା କଲେ। ଏହି ଡ୍ରାମା ସମସ୍ତେ ଦେଖିଛନ୍ତି। ନାଟକରେ ପ୍ରତାପ ଷଡ଼ଙ୍ଗୀ ପୁରା ପାରଙ୍ଗମ। ଫିଲ୍ମ କଲେ ବେଶ ଅଭିନୟ ଭଲ କରିବେ ବୋଲି କହିଛନ୍ତି କଟାକ୍ଷ କରି ତାରାପ୍ରସାଦ ବାହିନୀ। ଆଜିର 15 ନମ୍ବର ଖବର, ମହାକୁମ୍ଭ 2025 ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ବଟରଫ୍ଲାଏ ଲାଇଟିଂରେ ଝଲସିବ ଲକ୍ଷ୍ନୌରୁ ପ୍ରୟାଗରାଜ ରାସ୍ତା। ପ୍ରୟାଗରାଜ, ମହାକୁମ୍ଭ 2025 ପାଇଁ ଲକ୍ଷ୍ନୌରୁ ପ୍ରୟାଗରାଜ ରାସ୍ତାରେ ପ୍ରଜାପତି ଆଲୋକରେ ସଜାଇବାକୁ ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ମହାକୁମ୍ଭ ମେଳା ଆୟୋଜିତ ହେବ। ଏଥିପାଇଁ ମୁଖ୍ୟ ରାସ୍ତା ଏବଂ ଛକଗୁଡ଼ିକରେ ସ୍ୱତନ୍ତ୍ର ସାଜସଜ୍ଜା କରାଯିବ। ରାସ୍ତା ନିର୍ମାଣ, ପାର୍କିଂ, ସୁରକ୍ଷା ଏବଂ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ବାସ୍ତବରେ ମହାକୁମ୍ଭ 2025 ପାଇଁ ଲକ୍ଷ୍ନୌରୁ ପ୍ରୟାଗରାଜ ପର୍ଯ୍ୟନ୍ତ ରାସ୍ତାଗୁଡ଼ିକୁ ପ୍ରଜାପତି ଆଲୋକରେ ସଜାଯିବ, ଯାହାଦ୍ୱାରା ମୁଖ୍ୟ ରାସ୍ତା ସୁନ୍ଦର ଆଲୋକରେ ଝଲସି ଉଠିବ। ଏହା ବ୍ୟତୀତ ମୁଖ୍ୟ ରାସ୍ତା ଏବଂ ଛକଗୁଡ଼ିକରେ ସ୍ୱତନ୍ତ୍ର ସାଜସଜ୍ଜା କରାଯିବ। ଏହା ଆୟୋଜନକୁ ଆହୁରି ଆକର୍ଷଣୀୟ କରିବ। ଡିଭିଜନାଲ କମିଶନରେଟ ରୋଶନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ଆଜିର 16 ନମ୍ବର ଖବର, କୋର୍ଟରେ ହାଜର ହେବାକୁ ରାହୁଲ ଗାନ୍ଧୀଙ୍କୁ ନିର୍ଦ୍ଦେଶ। ଦିନକୁ ଦିନ ବଢ଼ୁଛି ରାହୁଲ ଗାନ୍ଧୀଙ୍କର ଅଡ଼ୁଆ। ଅନେକ ଥର କୌଣସି ନା କୌଣସି କାରଣ ନେଇ ବିବାଦକୁ ଆସିଛନ୍ତି ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ। ନିକଟରେ ସେ ଜାତିଗତ ଜନଗଣନା ନେଇ ଦେଇଥିବା ଏକ ବିବାଦୀୟ ବୟାନକୁ ସେ ଫସିଛନ୍ତି। ବରେଲି ଜିଲ୍ଲା କୋର୍ଟ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ନୋଟିସ ଜାରି କରିଛି। ଜାନୁଆରୀ 7ରେ ରାହୁଲ ଗାନ୍ଧୀ କୋର୍ଟରେ ହାଜର ହେବାକୁ କୁହାଯାଇଛି। ଲୋକସଭା ନିର୍ବାଚନ ସମୟରେ ରାହୁଲ ଗାନ୍ଧୀ ଏକ ବିବୃତ୍ତି ଦେଇଥିଲେ, ଯେଉଁଥିରେ ସେ କହିଥିଲେ ଯେ ଆମ ସରକାର କ୍ଷମତାକୁ ଆସିଲେ ଏକ ଅର୍ଥନୈତିକ ସର୍ଭେ କରାଯିବ। ସେହି ଆଧାରରେ ଯାହାର ଅଧିକ ସମ୍ପତ୍ତି ଅଛି, ସେହି ଅଂଶକୁ ବାଣ୍ଟି ଦିଆଯିବ। ନିର୍ବାଚନ ସମୟରେ ରାହୁଲ ଗାନ୍ଧୀଙ୍କ ବିବୃତ୍ତିକୁ ନେଇ ବିରୋଧୀ ସୃଷ୍ଟି ହୋଇଥିଲା। ବିଶ୍ୱାସ କରାଯାଉଥିଲା ଯେ ରାହୁଲ ଗାନ୍ଧୀ ଏକ ନିର୍ଦ୍ଦିଷ୍ଟ ବିଭାଗକୁ ଖୁସି କରିବା ପାଇଁ ବିବୃତ୍ତି ଦେଉଛନ୍ତି। ଏହା ହିନ୍ଦୁ ସମ୍ପ୍ରଦାୟ ଭୟ ବାତାବରଣ ସୃଷ୍ଟି କରିଥିଲା। ଏହାପରେ ବରେଲି କୋର୍ଟରେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରାଯାଉଥିଲା, ଯେଉଁଥିରେ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କୁ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଆସିଛି। ଆଜିର 17 ନମ୍ବର ଖବର, ଜିଲ୍ଲା କଂଗ୍ରେସ ତରଫରୁ ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ। ନବରଙ୍ଗପୁର ଜିଲ୍ଲା ଆଇନ ପ୍ରଣେତା ଭୀମରାଓ ଆମ୍ବେଦକରଙ୍କ ପ୍ରତି ଭାରତ ସରକାରଙ୍କର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ କରି ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦୃଢ଼ ପ୍ରତିବାଦ କରାଯାଇଛି। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ଭୁଜବଳ ମାଝୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀଙ୍କୁ ନେଇ ଏକ ଶୋଭାଯାତ୍ରା ସ୍ଥାନୀୟ କଂଗ୍ରେସ ଭବନଠାରୁ ବାହାରି ସହର ପରିକ୍ରମା କରି ଆମ୍ବେଦକରଙ୍କ ଛକରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସମ୍ବିଧାନ ପ୍ରଣେତାଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଅମିତ ଶାହା କ୍ଷମା ପ୍ରାର୍ଥନା କରିବା ସହିତ ଅମିତ ଶାହାଙ୍କ ଇସ୍ତଫା ଦାବି କରିଛନ୍ତି କଂଗ୍ରେସ ନେତାମାନେ। ଆଜିର 18 ନମ୍ବର ଖବର, ଭୋପାଳର ପୂର୍ବତନ କନେଷ୍ଟବଳଙ୍କ ଘରୁ 2.85 କୋଟିର ନଗଦ ଟଙ୍କା ଏବଂ 40 କିଲୋର ଚାନ୍ଦି ଜବତ। ମଧ୍ୟପ୍ରଦେଶ ପରିବହନ ବିଭାଗର ପୂର୍ବତନ କନେଷ୍ଟବଳ ସୌରଭ ଶର୍ମାଙ୍କ ଘରୁ କୋଟି କୋଟି ଟଙ୍କା ଜବତ କରିଛି ଲୋକାୟୁକ୍ତ ଏବଂ ଆୟକର ବିଭାଗ। ଲୋକାୟୁକ୍ତ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟର ଭୋପାଳ ୟୁନିଟ୍ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ମାମଲାରେ ଗୁରୁବାର ସୌରଭ ସିଂଙ୍କ ଘରେ ଚଢ଼ାଉ କରିଥିଲା।
ପେସ୍ ଆରୋରା କଲୋନୀରେ ଥିବା ତାଙ୍କ ଘରୁ ଚଢ଼ାଉ ବେଳେ 2.85 କୋଟିର ନଗଦ ଟଙ୍କା ଜବତ କରାଯାଇଛି। ଏହା ସହିତ 40 କିଲୋର ଚାନ୍ଦି, ଅନ୍ୟାନ୍ୟ ଦାମୀ ସାମଗ୍ରୀ ଏବଂ ଚଳନ୍ତି ଏବଂ ଅଚଳନ୍ତି ସମ୍ପତ୍ତିର କାଗଜପତ୍ର ମଧ୍ୟ ଜବତ କରାଯାଇଛି। ଆଜିର 19 ନମ୍ବର ଖବର, ଥରିବ ଓଡ଼ିଶା, ଛଅ ଜିଲ୍ଲାକୁ ଘନ କୁହୁଡ଼ି ଚେତାବନୀ। ଭୁବନେଶ୍ୱର, ବେଶ 2 ଦିନ ଧରି ଲଗାଣ ବର୍ଷା ପରେ ଗତକାଲି କିଛି କିଛି ସ୍ଥାନରେ ପାଣିପାଗ ସ୍ୱାଭାବିକ ଦେଖିବାକୁ ମିଳିଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଗତକାଲି ବର୍ଷା କମିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିସହିତ ରାଜ୍ୟରେ ଶୀତ ପ୍ରକୋପ ବଢ଼ିଛି। ରାଜ୍ୟରେ ଶୀତ ବଢ଼ିବା ସହିତ ଚାରିଆଡ଼େ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହିଛି। ଏଥିପାଇଁ 24 ଘଣ୍ଟା ପର୍ଯ୍ୟନ୍ତ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୋରାପୁଟ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କେନ୍ଦୁଝର ଏବଂ ଝାରସୁଗୁଡ଼ାକୁ ଚେତାବନୀ ଦେଇଥିଲା ପାଣିପାଗ ବିଭାଗ। ଏହି ସହିତ ତାପମାତ୍ରା 2ରୁ 4 ଡିଗ୍ରୀ ଖସିବାର ନେଇ ପୂର୍ବାନୁମାନ ମଧ୍ୟ କରାଯାଇଛି। ଆଜିର 20 ନମ୍ବର ଅନ୍ତିମ ଏବଂ ପାଣିପାଗ ଖବର, ପୁଣି ଆସିବ ବଡ଼ ବର୍ଷା। ଭୁବନେଶ୍ୱର, 3 ଦିନ ଲଗାଣ ବର୍ଷା ପରେ ଗତକାଲି ଓଡ଼ିଶାବାସୀମାନଙ୍କୁ ମିଳିଥିଲା ଆଶ୍ୱସ୍ତି। ବର୍ଷା ଯୋଗୁଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ଥଣ୍ଡାର ପରିମାଣ ବୃଦ୍ଧି ପାଇଛି। ଏହାରି ଭିତରେ ପାଣିପାଗ ବିଭାଗ ପୁଣି ଏକ ବଡ଼ ବର୍ଷା ନେଇ ପୂର୍ବାନୁମାନ ଜାରି କରିଛି। ଆସନ୍ତା 24 ତାରିଖରୁ ରାଜ୍ୟରେ ପୁଣି ବର୍ଷା ହେବା ନେଇ ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ ବିଭାଗ। ଡିସେମ୍ବର 24 ଏବଂ 25 ତାରିଖରେ ବର୍ଷା ହେବା ନେଇ ସୂଚନା ମିଳିଛି। ବର୍ଷା ସହ ରାଜ୍ୟରେ କିଛି ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଆସିବ ବୋଲି ପୂର୍ବାନୁମାନ କରିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ପ୍ରଭାବରେ ରହିବ। 24 ତାରିଖରେ କୁହୁଡ଼ି ଏବଂ ବର୍ଷା ଆସିବା ନେଇ ପାଣିପାଗ ଆକଳନ କରିଛି। ତେବେ ଏହି 2 ଦିନ ସାତଟି ଜିଲ୍ଲାକୁ ହାଲୁକା ଏବଂ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଶଙ୍କା କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା ଆଦି ସ୍ଥାନରେ ବର୍ଷାର ପରିମାଣ ଅଧିକ ରହିବ। ସେହିପରି ନଅଟା ଜିଲ୍ଲାକୁ ମଧ୍ୟ ସାଧାରଣ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି।
ଜୟ ଜଗନ୍ନାଥ।